ଚଳିତ କ୍ରିକେଟ ବିଶ୍ୱକପ୍ର ଚର୍ଚ୍ଚିତ ଚେହେରା, କିୱି ଟିମ୍ର ଯୁବ ଓ ଡାଇନାମିକ୍ ଖେଳାଳି, ପ୍ରଥମ ବିଶ୍ୱକପ୍ରେ ହିଁ ବହୁ ରେକର୍ଡର ଅଧିକାରୀ। ଖେଳରେ ଯେମିତି ପାଠରେ ବି ସେମିତି ତୀକ୍ଷ୍ଣ। ହେଲେ ଆଈ ଘରେ ଖାଇପାରିଲେନି ନିଜ ପସନ୍ଦର ଇଡଲି ଓ ଦୋସା। କ୍ୟାରିୟରର ପ୍ରଥମ ବିଶ୍ୱକପ୍ରେ ଦମଦାର ପ୍ରଦର୍ଶନ କରି ରେକର୍ଡ କରିବାର ସୁଯୋଗ କିଛି ସୀମିତ ଖେଳାଳିଙ୍କ ଭାଗ୍ୟରେ ଜୁଟିଛି। କ୍ରିକେଟ ବିଶ୍ୱକପ୍ 2023ରେ ଏଭଳି ଭାଗ୍ୟ ଧରି ଆସିଛନ୍ତି କିୱି ଖେଳାଳି ରଚିନ ରବୀନ୍ଦ୍ର। ନିଜ ଖେଳରେ ସଭିଙ୍କୁ କରିଛନ୍ତି ପ୍ରଭାବିତ। ଲିଗ୍ ମ୍ୟାଚ୍ ଶେଷ ପରେ ସର୍ବାଧିକ ରନ୍ ସଂଗ୍ରହକାରୀଙ୍କ ସୂଚୀରେ ଅଛନ୍ତି ତୃତୀୟ ସ୍ଥାନରେ। 9 ମ୍ୟାଚ୍ରେ 70.62 ହାରରେ ହାସଲ କରିଛନ୍ତି 565 ରନ୍। ରଚିନ ରବୀନ୍ଦ୍ର ହେଉଛନ୍ତି ଜଣେ ଭାରତୀୟ ବଂଶୋଦ୍ଭବ। ନିଜ ଖେଳ ପାଇଁ ଯେତିକି ସେ ଚର୍ଚ୍ଚାରେ, ତାଠୁ ଅଧିକ ନିଜ ନାଁ ପାଇଁ ମଧ୍ୟ। ଏହା ସହ ଜେଜେମାଙ୍କୁ ଭେଟିବା ବେଳର ତାଙ୍କ ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ନିଜ ନାତିଙ୍କ ନଜର ଉତାରୁଥିଲେ ଜେଜେମା, ଯାହାକୁ ଲୋକେ ବେଶ୍ ପସନ୍ଦ କରିଥିଲେ। ଏବେ ରଚିନଙ୍କୁ ନେଇ ପୁଣି ଏକ ରୋଚକ କଥା ସାମ୍ନାକୁ ଆସିଛି। ଭାରତୀୟ ଖାଦ୍ୟ ଇଡଲି ଓ ଦୋସା ଏହି ଯୁବ ବ୍ୟାଟରଙ୍କ ଫେଭରେଟ୍। ଶୁକ୍ରବାର ସେ ନିଜ ଆଈ ଓ ଅଜାଙ୍କୁ ଭେଟିବା ପାଇଁ ତାଙ୍କ ଘରକୁ ଯାଇଥିଲେ। ଆଈ ମଧ୍ୟ ନିଜ ନାତି ପାଇଁ କରିଥିଲେ ମନପସନ୍ଦ ଇଡଲି ଓ ଦୋସା। କିନ୍ତୁ ନ୍ୟୁଜିଲାଣ୍ଡର ଷ୍ଟ୍ରିକ୍ଟ ଡାଏଟ୍ ପାଇଁ ସେ ନିଜ ମନପସନ୍ଦର ଖାଦ୍ୟ ଖାଇପାରିନଥିଲେ। କିୱି ଟିମ୍ ଡାଏଟ୍ ପ୍ଲାନ୍ରେ କେବଳ ସିଝା ମାଂସ, ଅଣ୍ଡା ସହ ପନିପରିବା ରହିଛି। ରଚିନଙ୍କ ଅଜା ବାଲକୃଷ୍ଣ ଜଣେ ଜଣାଶୁଣା ଶିକ୍ଷାବିତ୍। ନାତି ଷ୍ଟାର କ୍ରିକେଟର ହେବା ପରେ ଏହି ଭେଟ ସ୍ମରଣୀୟ ଅନୁଭୂତି ଦେଇଛି ବୋଲି ବାଲକୃଷ୍ଣ କହିଛନ୍ତି। ବାଲକୃଷ୍ଣ ଜଣେ ଶିକ୍ଷାବିତ୍ ହୋଇଥିବାରୁ ନିଜ ନାତି ଶିକ୍ଷା କ୍ଷେତ୍ରରେ ମଧ୍ୟ ଉନ୍ନତି କରୁ ବୋଲି ସେ କହିଛନ୍ତି। ଦ ଟେଲିଗ୍ରାଫକୁ ଦେଇଥିବା ପ୍ରତିକ୍ରିୟାରେ ସେ କହିଛନ୍ତି, ଅନ୍ତରାଷ୍ଟ୍ରୀୟ କ୍ରିକେଟରେ ନିଜର ନାଁ କରିବା ପରେ ବି ରଚିନ ନିଜ ପଢ଼ାରେ ଗୁରୁତ୍ୱକୁ କମାଇ ନାହାନ୍ତି। ବର୍ତ୍ତମାନ ରଚିନ ୱେଲିଂଟନ ବିଶ୍ୱବିଦ୍ୟାଳୟରୁ ଇନଫର୍ମେସନ ଟେକ୍ନୋଲୋଜିରେ ଇଞ୍ଜିନିୟରିଂ କରୁଛନ୍ତି। ସେ ନିଜ ପଢ଼ା ପ୍ରତି ଯତ୍ନବାନ ଅଛନ୍ତି ଓ ଏହି କ୍ଷେତ୍ରରେ ମଧ୍ୟ ସେ ନିଶ୍ଚିତ ସଫଳ ହେବେ। ବିଶ୍ୱକପ୍ 2023ରେ 23 ବର୍ଷୀୟ ରଚିନ ଉତ୍କୃଷ୍ଟ ଫର୍ମରେ ଅଛନ୍ତି। ଆଇସିସି ଦ୍ୱାରା ଅକ୍ଟୋବରର ଶେଷ କ୍ରିକେଟର ଭାବେ ମନୋନୀତ ହୋଇଛନ୍ତି। ବିଶ୍ୱକପ୍ରେ 9ଟି ମ୍ୟାଚ୍ ଖେଳି 3 ଶତକ ଓ 2 ଅର୍ଦ୍ଧଶତକ ସହିତ ଏପର୍ଯ୍ୟନ୍ତ 565 ରନ୍ ସଂଗ୍ରହ କରିସାରିଲେଣି। ଏହା ସହ ସଚିନ ତେନ୍ଦୁଲକରଙ୍କ ନାଁରେ ଥିବା 25 ବର୍ଷ ବୟସ ପୂର୍ବରୁ ସର୍ବାଧିକ ରନ୍ ସଂଗ୍ରହ କରିବା ରେକର୍ଡ ମଧ୍ୟ ଭାଙ୍ଗି ସାରିଛନ୍ତି ରଚିନ। Bureau report, Prameya News 7 Digital.